ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ 7 ମେ 2025ରୁ 15 ମେ 2025। ଏ ସ୍ଥିତି ଅତି ଭୟଙ୍କର। ବର୍ଡ଼ରରେ ଏମିତି କିଛି ନେଗେଟିଭ୍ ଏନର୍ଜି ଆସୁଛି ଯେ ଏହାର ବିଧ୍ୱଂସକ ସ୍ଥିତି ହାଲତକୁ ବଢ଼େଇ ଦେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ 7 ମେରୁ 15 ମେ ଘରେ ସନ୍ଧ୍ୟା ଟାଇମ୍ରେ ଟିକେ ଦୀପକୁ ପ୍ରଜ୍ୱଳିତ କରନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ। 7 ମେରୁ 15 ମେ ଏଇ ଯେଉଁ ନେଗେଟିଭ୍ ଏନର୍ଜି ଆସୁଛି, ଏଇଟା କେମିତି ଦୂରେଇ ଯାଉ। ମନେ ରଖନ୍ତୁ ଧ୍ୟାନ ସେ। ଏବଂ 7 ମେରୁ 15 ମେ ଭିତରେ ଯଦି କିଛି ବି ଆଟାକ୍ କିମ୍ବା କିଛି ବି ବିଧ୍ୱଂସକ ହାଲାତ ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଆପଣ ଜାଣିବେ ଏ ଦୁନିଆକୁ ଆଉ ତ୍ରାହି ନାହିଁ ଏବଂ ତ୍ରାହି ତ୍ରାହି ଡାକିବ ଦୁନିଆ ଏବଂ ବିଧ୍ୱଂସକ ହାଲତକୁ ଜନ୍ମ ଦେବ। ଯଦି 7 ମେରୁ 15 ମେ କିଛି ବି ନ ଘଟିଲା, ଆପଣ ଦେଖିବେ ପୁଣି ଥରେ ନର୍ମାଲକୁ ପଳେଇ ଆସିବ ଷ୍ଟେପ୍କୁ, ପୁଣି ଥରେ ଆମ୍ପ୍ଲିଫାଏ କରିବ, ପୁଣି ଥରେ ନର୍ମାଲକୁ ଆସିବ, ପୁଣି ଥରେ ଆମ୍ପ୍ଲିଫାଏ କରିବ। ଏମିତି ଭାବେ ଲମ୍ବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ଏବଂ ସେପ୍ଟେମ୍ବର ପରେ ପୁଣି ଏମିତି କିଛି ନେଗେଟିଭ୍ ଏନର୍ଜି ଦେଖାଉଛି ଯାହା ପରିସ୍ଥିତିକି ଆହୁରି ବିଗିଡ଼ିବ। ତେଣୁକରି ମନେ ରଖିବେ, 7 ମେରୁ 15 ମେ ଏ ଡେଟ୍କୁ ୟାଦ ରଖିବେ। ଯଦି କିଛି ବି ବିଧ୍ୱଂସକ ହାଲାତ ପରିସ୍ଥିତି ହେଲା, ଈଶ୍ୱର କରନ୍ତୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, କିନ୍ତୁ ସମସ୍ତେ ଅନୁରୋଧ ଯେ ଦୀପ ଗୋଟେ ଘରେ ଏହି ସମୟରେ ପ୍ରଜ୍ୱଳିତ କରି ଈଶ୍ୱରଙ୍କୁ କାମନା କରନ୍ତୁ କେମିତି ଟଳିଯାଉ ଏ ସମୟଟି। ମନେ ରଖିବେ। ତେଣୁକରି ଆପଣ ଜାଣିଥିବେ, 8 ଏପ୍ରିଲ 2024 ଯେଉଁ ସମୟ ଭିତରେ ଅତି ବିଧ୍ୱଂସକ ହାଲତ ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଣି ଠିକ୍ ସେଇଭଳି ଘଟଣା ଆପଣ ଏବେ ଦେଖିବା ପାଇଁ ପାଇବେ। ଅଥଚ ୱାଟର ଏଲିମେଣ୍ଟ ଆକ୍ଟିଭ ହେଇଯିବ, ଯାହାଦ୍ୱାରା ଜାଗା ଜାଗା ବର୍ଷା, ତୁଫାନ ପରିସ୍ଥିତି ସୃଷ୍ଟି ହେବ। ବେଶୀ ପ୍ରଭାବିତ ହେବ ଛତିଶଗଡ଼ ଆଉ ବିହାର। ମନେ ରଖନ୍ତୁ, ଉତ୍ତରାଖଣ୍ଡରେ ବନ୍ୟା ହେଇଗଲା ନା, ଆପଣ ଦେଖିଲେ। ଫାୟାର ଏଲିମେଣ୍ଟ, ଜାଗା ଜାଗା ବିମାନ ଆକ୍ସିଡେଣ୍ଟ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ଆରମ୍ଭ ହେଇଯିବ। ଆର୍ଥ ଏଲିମେଣ୍ଟ, ଜାଗା ଜାଗା ଭୂକମ୍ପ, ସମୁଦ୍ର କ୍ଷେତ୍ର, ଜଳଭାଗ, ସ୍ଥଳଭାଗ ଏଇଭଳିଆ ଭୂକମ୍ପ ଆସିବ। ଫାୟାର, ଏୟାର, ଆର୍ଥ ଏବଂ ୱାଟର ଏଲିମେଣ୍ଟ କାରଣରୁ ବର୍ଷାଜନିତ ସମସ୍ୟା ଦେଖିବ ଏବଂ ସ୍କାଏ ଏଲିମେଣ୍ଟ, ମହାକାଶରୁ ଉଲ୍କାପିଣ୍ଡ କିମ୍ବା ଲଞ୍ଜା ନକ୍ଷତ୍ର ଖସିବା, ଏଇଭଳି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ସୋଲାର ଷ୍ଟର୍ମ, ଏଇଭଳି ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ। ଏକଥା ମନେ ରଖନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଡେଟ୍ ମଧ୍ୟ ଦେଇଛି। ପାକିସ୍ତାନରେ 4.3ର ଭୂକମ୍ପ ହୋଇଯାଇଛି 5 ତାରିଖ, ଯେଉଁ 5 ତାରିଖ ଡେଟ୍ ଦିଆଯାଇଥିଲା, ଗୋଟେ 3 ତାରିଖ, ଗୋଟେ 5 ତାରିଖ, ଏଭଳି ଭାବେ ଡେଟ୍ ଦିଆଯାଇଥିଲା, ସେଇ ଡେଟ୍ରେ ହିଁ ଆକୁରେଟ୍ ହେଇଛି। ଏବଂ କେଦାରନାଥ, ବଦ୍ରିନାଥ, ଉତ୍ତରାଖଣ୍ଡରେ ଦେଖନ୍ତୁ କିଭଳି ଭାବେ ବାଦଲ ଫଟା ବର୍ଷାରେ ବନ୍ୟା। ତେଣୁକରି ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ପ୍ରକୃତିର ଭୟଙ୍କର ରୂପ ଦେଖିବାକୁ ଯାଉଛି। କିନ୍ତୁ ଏଇଠି ଆପଣମାନଙ୍କୁ କହୁଛି, ଯୁଦ୍ଧ ସମୟରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେଇଟା ହିଁ ବହୁତ ଭୟଙ୍କର ହେବ। ପଞ୍ଚଗ୍ରହ କୂଟ ପଇଲେ ଆଗେ ରାଜ୍ୟମାନେ ନଷ୍ଟ ହେବେ। ଷଡ଼ଗ୍ରହ କୂଟ ପହିଲେ ଆପଣ ଅଷ୍ଟଗ୍ରହ କୂଟ ପହିଲେ ନେତାମାନେ ନଷ୍ଟ ହେବେ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସ୍ଥିତି ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଉ ଗୋଟିଏ କଥା କହି ରଖୁଛି, ସମସ୍ତେ କହୁଛନ୍ତି ହେବନି ହେବନି। ଭାଇ, ଏ ମୀନ ଶନିରେ କାହିଁକି ଏତେ ପ୍ରିପାରେସନ୍ କୁହନ୍ତୁ ନା? ଏଇ ମୀନ ଶନିରେ ଏତେ ପ୍ରିପାରେସନ୍ କାହିଁକି? କାହିଁ ଆଗରୁ ତ ଏମିତି ବର୍ଡ଼ର ରିଲେଟେଡ଼ ଘଟୁନଥିଲା, ଏବେ କାହିଁକି? ତେବେ ଦେଖନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।